ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଚି଼ଲ୍ଲୀ କଦଳୀ। ଆପଣ ଆଗରୁ କଦଳୀର ଭଜା ଖାଇଥିବେ, କଦଳୀ ଚିପ୍ସ ଖାଇଥିବେ, ହେଲେ ମୁଁ ଆଜି ଆପଣଙ୍କୁ ପୁରା ନୂଆ ରେସିପି ବନେଇକି ଦେଖେଇବି ଚି଼ଲ୍ଲୀ କଦଳୀ। ଏଇଟା ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗେ। ଆଉ ଯଦି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ ତ ମୋ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ସେ ରେସିପିଟିକୁ ଷ୍ଟାର୍ଟ କରିନେବା।
ଚି଼ଲ୍ଲୀ କଦଳୀ ବନାଇବା ପାଇଁ ମୁଁ ଦୁଇଟି ବଡ଼ କଞ୍ଚା କଦଳୀକୁ ଭଲସେ ଧୋଇକି କାଟିକି ରଖିଛି ଆଉ ଏଇଟା ମୁଁ କ୍ୟୁବ୍ସରେ କାଟି ନେଇଛି। ଆପଣ ଚାହିଁଲେ ଆକୁ ଗୋଟେ ହ୍ୱିସିଲ୍ ଦେଇକି ସିଝେଇକି ମଧ୍ୟ ନେଇପାରିବେ, ମୁଁ ବିନା ସିଝେଇକି ନେଇଛି। ଦୁଇଟି ବଡ଼ ପିଆଜକୁ ଏମିତି ମୁଁ କ୍ୟୁବ୍ସରେ କାଟି ନେଇଛି। 10ଟି ରସୁଣ କୋଳାକୁ ଏମିତି ଛୋଟ ଛୋଟ ଚପ୍ କରିନେଇଛି। ଦୁଇଟି କଞ୍ଚା ଲଙ୍କାକୁ ଏମିତି ମଝିରୁ ସ୍ଲିଟ୍ କରିନେଇଛି। ଗୋଟେ ଛୋଟ କ୍ୟାପ୍ସିକମ୍କୁ ଏମିତି ବଡ଼ ବଡ଼ କ୍ୟୁବ୍ସରେ କାଟି ନେଇଛି। ଆଉ ଅରେଞ୍ଜ ଫୁଡ଼୍ କଲର୍ ନେଇଛି, ମୁଁ ଏଇଟା ଗୋଟେ ପିଞ୍ଚ ଭଳିଆ ୟୁଜ୍ କରିବି। ହଳଦୀ ପାଉଡ଼ର ଆମକୁ ଦରକାର ଗୋଟେ ଛୋଟ ଚାମଚ, ଗୋଲମରିଚ ଗୁଣ୍ଡ ଦରକାର ଗୋଟେ ବଡ଼ ଚାମଚ, କାଶ୍ମୀରୀ ଲଙ୍କା ପାଉଡ଼ର ଦରକାର ଆମକୁ ଗୋଟେ ବଡ଼ ଚାମଚ, ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଟମାଟୋ ସସ୍ ଏବଂ ଚି଼ଲ୍ଲୀ ସସ୍ ମୁଁ ମିଶାଇକି ନେଇଯାଇଛି, ଏଇଟା 2 ବଡ଼ ଚାମଚ ନେଇଛି, ସୋୟା ସସ୍ ଗୋଟେ ଛୋଟ ଚାମଚ, କିଛି ଧନିଆ ପତ୍ରକୁ ଏମିତି ଧୋଇକି କାଟିକି ରଖିଛି, କର୍ଣ୍ଣଫ୍ଲାୱାର ନେଇଛି 4 ବଡ଼ ଚାମଚ, ମଇଦା 2 ବଡ଼ ଚାମଚ ଏବଂ ଲୁଣ ସ୍ୱାଦ ଅନୁସାରେ। ଆଉ ଏ ଦେଖନ୍ତୁ, ମୁଁ ତେଲ ନେଇଯାଇଛି କଢ଼େଇରେ ଆଉ ତାକୁ ଗ୍ୟାସ୍ ଅନ୍ କରି ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ କଦଳୀକୁ ଭଲସେ ମ୍ୟାରିନେଟ୍ କରିନେବା। ପ୍ରଥମେ ଏଥିରେ ମୁଁ ଲୁଣ ଦେଇଦେଉଛି, ତାପରେ ହଳଦୀ ପାଉଡ଼ରକୁ ଦେଇଦେବି, କାଶ୍ମୀରୀ ଲଙ୍କା ପାଉଡ଼ର ମୁଁ ଅଧା ଦେବି ଏଥିରେ ଆଉ ବାକି ଚି଼ଲ୍ଲୀ କଲାବେଳେ ୟୁଜ୍ କରିବି। ଜିରା ପାଉଡ଼ର ଦେଇଦେବି, ଅଦା ରସୁଣ ପେଷ୍ଟ ଦେଇଦେବି, ଗୋଲମରିଚ ଗୁଣ୍ଡ ମଧ୍ୟ ମୁଁ ଏଥିରେ ଅଧା ୟୁଜ୍ କରିବି ଆଉ ବାକି ଚି଼ଲ୍ଲୀ କଲାବେଳେ ୟୁଜ୍ କରିବା। ଏବେ ଏଇ ଫୁଡ଼୍ କଲର୍ ମୁଁ ଦେଉଛି। ଏଇ ଫୁଡ଼୍ କଲର୍ ଦେବା ଦ୍ୱାରା ଆମର ଚି଼ଲ୍ଲୀରେ ବଢ଼ିଆ କଲର୍ ଆସିଥାଏ ଆଉ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଏବେ ମଇଦା ମୁଁ 2 ବଡ଼ ଚାମଚ ଦେବି। ଦେଖନ୍ତୁ, ଏମିତି ପୁରା ଫୁଲ୍ ଚାମଚ ମୁଁ ନେଉଛି। ମଇଦା ପକାଇଦେଲି। ଏବେ କର୍ଣ୍ଣଫ୍ଲାୱାର ଦେବି। କର୍ଣ୍ଣଫ୍ଲାୱାର ମୁଁ 4 ବଡ଼ ଚାମଚ ୟୁଜ୍ କରୁଛି ଆଉ ବାକି ଗୋଟେ ଚାମଚ ଆମେ ଚି଼ଲ୍ଲୀ କଲାବେଳେ ୟୁଜ୍ କରିବା। ଏବେ ଆକୁ ମୁଁ ହାତରେ ଭଲସେ ଗୋଳେଇ ନେଉଛି। ଇଏ ଦେଖନ୍ତୁ, ଆମକୁ ପାଣିର କିଛି ଆବଶ୍ୟକତା ନାହିଁ, ଆମେ ଏମିତି ହିଁ ୟାକୁ ଗୋଳେଇ ନେବା। ତ ଦେଖନ୍ତୁ, ମୁଁ ଆକୁ ଭଲସେ ପୁରା ଗୋଳେଇ ନେଇଛି। ତ ଇଏ ପୁରା ଆମର ରେଡ଼ି ହେଇଗଲା। ଆକୁ 10 ମିନିଟ୍ ସାଇଡ଼୍ରେ ଛାଡ଼ିଦେବା। ତ ଆପଣ ଏବେ ଦେଖିପାରୁଥିବେ ତେଲ ଆମର ଗରମ ହେଇଗଲାଣି। ଆମେ ଏବେ ଯେଉଁ କଦଳୀକୁ ମ୍ୟାରିନେଟ୍ କରି ରଖିଥିଲେ ତାକୁ ଆଉ ଟିକେ ହାଲକା ଗୋଳେଇ ଦେବା ଏବଂ ଏଇ ତେଲରେ ହାଲକା ହାଲକା କରିକି ପକାଇବା। ଆଉ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବେଶୀ ହାଇରେ ରଖିଲେ ଆମର ଏଇ କଦଳୀ ପୋଡ଼ି ଯାଇପାରେ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତ ଦେଖନ୍ତୁ, ଏଇ ମୁଁ ଗୋଟେ ବ୍ୟାଚ୍ କଦଳୀକୁ ଯେଉଁ ମ୍ୟାରିନେଟ୍ କରିଥିଲି ତାକୁ ଦେଇଦେଲି। ଆପଣ ଦେଖିପାରୁଥିବେ ୟାର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଆମେ ଓଲଟେଇକି ଚେକ୍ କରିନେବା। ଆକୁ ବେଶୀ ହାର୍ଡ଼ କରିବେନି, ଟିକେ ସଫ୍ଟ ଥିବ ହିଁ କାଢ଼ି ନେବେ, ନହେଲେ ଚି଼ଲ୍ଲୀ ଭଲ ଲାଗିବନି। ତ ମୁଁ ଆକୁ ଏବେ କାଢ଼ି ନେଉଛି ଗୋଟେ ପ୍ଲେଟ୍ରେ। ମୁଁ ଟିସ୍ୟୁ ପେପର୍ ଦେଇଦେଇଛି ଯାହାକି ଏକ୍ସଟ୍ରା ତେଲ ସବୁ ଅବଜର୍ଭ କରିନେବ। ଏବେ ବାକି ତକ ଯେଉଁ କଦଳୀ ଆମର ବଞ୍ଚିଥିଲା ତାକୁ ମଧ୍ୟ ମୁଁ ଦେଇଦେଉଛି। ତ ଇଏ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଆରପଟ ସାଇଡ଼୍ ମୁଁ ଏମିତି ଓଲଟେଇ ଦେଉଛି। ତ ଇଏ ମଧ୍ୟ ସବୁ କଦଳୀ ଆମର ଫ୍ରାଏ ହେଇଗଲାଣି ବଢ଼ିଆ ସେ। ତାକୁ ମଧ୍ୟ ଏବେ ମୁଁ ପ୍ଲେଟ୍ରେ କାଢ଼ି ନେଉଛି। ତ ଦେଖନ୍ତୁ, ଆମର ସବୁ କଦଳୀ ଫ୍ରାଏ ହେଇକି ରେଡ଼ି ହେଇଗଲା। ଏବେ ସେଇ ସେମ୍ କଢ଼େଇରେ ମୁଁ ଚି଼ଲ୍ଲୀ କରିନେବି। ସେଇ ସେମ୍ କଢ଼େଇରେ ମୁଁ କିଛି ତେଲ ନେଇଛି ଆଉ ଏ ତେଲ ହାଲକା ଗରମ ହେଲା ପରେ ଏଥିରେ ମୁଁ ପ୍ରଥମେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ତାକୁ ଦେଇଦେବି ଆଉ ରସୁଣ ପକାଇଦେବି। ଆକୁ ହାଲକା 2-3 ସେକେଣ୍ଡ ଏମିତି ଫ୍ରାଏ କରିନିଅନ୍ତୁ। ତ ଦେଖନ୍ତୁ, ଏବେ ରସୁଣର କଲର୍ ଚେଞ୍ଜ ହେଲା ପରେ ଏବେ ଏଥିରେ ମୁଁ ପିଆଜକୁ ଦେଇଦେଉଛି। ପିଆଜକୁ ଟିକେ 2-3 ମିନିଟ୍ ହାଲକା ସଫ୍ଟ ହେଲା ଯାଏଁ ଭାଜି ନେବା। ତ ଦେଖନ୍ତୁ, ପିଆଜ ଆମର ହାଲକା କଲର୍ ଚେଞ୍ଜ ହେଇଗଲାଣି ଆଉ ଟିକେ ସଫ୍ଟ ମଧ୍ୟ ହେଇଗଲାଣି। ଏବେ ଏଥିରେ ମୁଁ ଯେଉଁ କାଟିକି ରଖିଥିଲି କ୍ୟାପ୍ସିକମ୍ ତାକୁ ପକାଇ ଦେଉଛି ଆଉ ତାକୁ ପକାଇକି ଆଉ 2-3 ମିନିଟ୍ ଆମେ ଭାଜି ନେବା। ମୋତେ ଚିଲିରେ ବେଶୀ ସଫ୍ଟ ହେଲେ ପସନ୍ଦ ନୁହେଁ, ମୁଁ ଟିକେ ହାଲକା କ୍ରିସ୍ପି ଥିଲେ ହିଁ ଖାଇବା ପାଇଁ ପସନ୍ଦ କରେ, ତ ମୁଁ ସେମିତି ରଖୁଛି। ଆଉ ଯଦି ଆପଣଙ୍କୁ ଟିକେ ସଫ୍ଟ ପସନ୍ଦ, ଆପଣ ଆଉ ଟିକେ ସଫ୍ଟ କରିପାରିବେ। ମୁଁ ଲୁଣ ପକାଇଦେଲି ତାକି ପିଆଜ ଆଉ କ୍ୟାପ୍ସିକମ୍ ଆମର ଭଲସେ ଟିକେ ସଫ୍ଟ ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇରେ ରଖିବେ। ଏବେ ଏଥିରେ ମୁଁ ଯେଉଁ କାଶ୍ମୀରୀ ଲଙ୍କା ପାଉଡ଼ର ରଖିଥିଲି ତାକୁ ଦେଇଦେଉଛି ଆଉ ଗୋଲମରିଚ ପାଉଡ଼ର ଦେଇଦେଉଛି ଆଉ ତାକୁ ଭଲସେ ଏବେ ମିକ୍ସ କରିନେଉଛି। ତ ଆପଣ ଦେଖିପାରୁଥିବେ, ବଢ଼ିଆ ସେ ଆମର ପିଆଜ ଆଉ କ୍ୟାପ୍ସିକମ୍ ହେଇ ଆସିଲାଣି ଆଉ କଲର୍ ମଧ୍ୟ ବଢ଼ିଆ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ମୁଁ ସୋୟା ସସ୍ ଗୋଟେ ଛୋଟ ଚାମଚ ଦେଉଛି ଆଉ ମିକ୍ସ କରିନେଉଛି ଭଲସେ। ତାପରେ ଏବେ ଟମାଟୋ ସସ୍ ଆଉ ଚିଲି ସସ୍ ମୁଁ ଏମିତି ଭଲସେ ମିକ୍ସ କରିକି ତାକୁ ମଧ୍ୟ ଦେଇଦେଉଛି। ଏସବୁକୁ ଭଲସେ ମିକ୍ସ କରିନିଅନ୍ତୁ। ଏବେ ଏଇ କଦଳୀକୁ ଆମେ ଯେଉଁ ଫ୍ରାଏ କରି ରଖିଥିଲେ ତାକୁ ଦେଇଦେବା। ଆଉ ଏଇ ପ୍ରୋସେସ୍ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ତାପରେ ଏଇ ସବୁକୁ ବଢ଼ିଆ ସେ ମିକ୍ସ କରିନିଅନ୍ତୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦିଶୁଛି ଆମର ଚି଼ଲ୍ଲୀ କଦଳୀ। ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ଲୋ ହିଁ ରଖୁଛି। ଏବେ ଏଥିରେ ଯେଉଁ ମୁଁ କହିଥିଲି ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ପାଣି ଦେଇକି, ଗୋଟେ ଚାମଚ କର୍ଣ୍ଣଫ୍ଲୋର ଲାଷ୍ଟକୁ ରଖିଥିଲି, ସେଇ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ଟିକେ ପାଣି ଦେଇକି ଦେଉଛି ଏବେ ମୁଁ ଷ୍ଟକ୍ଟା ଏଇ ଚି଼ଲ୍ଲୀ କଦଳୀରେ। ତା ଦ୍ୱାରା ଆମର ଚି଼ଲ୍ଲୀ କଦଳୀ ଟିକେ ହାଲକା ବହଳିଆ ହେବ ଆଉ ଟେଷ୍ଟି ଲାଗିବ। ଏବେ ଏଥିରେ ଲାଷ୍ଟକୁ ମୁଁ ଧନିଆ ପତ୍ର ଦେଇଦେଉଛି। ଆପଣଙ୍କୁ ଯଦି ଆଉ ଟିକେ ଗ୍ରେଭି ଦରକାର ତ ଆପଣ ଆଉ ଟିକେ ପାଣି ଆଉ କର୍ଣ୍ଣଫ୍ଲୋର ଦେଇପାରିବେ, ଡ୍ରାଏ କରିବାର ଥିଲା। ତ ଏବେ ଦେଖନ୍ତୁ, ମୁଁ ଆକୁ ଏଇ ଚି଼ଲ୍ଲୀ କଦଳୀ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଲି।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ପ୍ରଥମେ ଆପଣଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.